କରୋନାର ଦ୍ୱିତୀୟ ଲହରୀ ଜାରି ରହିଥିବା ବେଳେ ଓଡ଼ିଶାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି ଏବଂ ଦ୍ରୁତ ଗତିରେ କରୋନା ସଂକ୍ରମଣ ମଧ୍ୟ ବଢ଼ିବାରେ ଲାଗିଛି। ସେହିପରି ଏହି ସଂକ୍ରମଣକୁ ରୋକିବା ପାଇଁ ଯଦି ଦେଖିବା, ରାଜ୍ୟ ସରକାରଙ୍କ ପକ୍ଷରୁ 15 ଦିନିଆ ଲକଡାଉନ ଘୋଷଣା କରାଯାଇଛି ଏବଂ ଏହି ପରିପ୍ରେକ୍ଷୀରେ ଆଜିଠାରୁ ଆସନ୍ତା 19 ତାରିଖ ପର୍ଯ୍ୟନ୍ତ 15 ଦିନ ଧରି ଲକଡାଉନ ଜାରି ରହିବ। ତେବେ ମୁଁ କହିବି, ମୋର ଯିଏ କ୍ୟାମେରା ପର୍ସନ ଅଛନ୍ତି ସିଏ ଦେଖାଇବେ ଚିତ୍ର। ବର୍ତ୍ତମାନ ଆମେ ରହିଛୁ ବ୍ରହ୍ମପୁର ଏ ଯେଉଁ ରହିଛି ଗିରିଜା ଛକ ରହିଛି, ଯାହାକି ପ୍ରମୁଖ ବଜାର ରହିଛି ବ୍ରହ୍ମପୁର ସହରର, ସେଠିର ଚିତ୍ର ଆପଣ ଦେଖିପାରୁଥିବେ। ସମ୍ପୂର୍ଣ୍ଣ ବଜାର ଘାଟ ବନ୍ଦ ରହିଛି, ସବୁ ଜାଗା ସୁନସାନ ହୋଇପଡ଼ିଛି। ଯେଉଁଭଳି ଭାବେ ରାଜ୍ୟ ସରକାରଙ୍କ ପକ୍ଷରୁ ପଦକ୍ଷେପ ନିଆଯାଇଛି ଯେ ସକାଳ 6ଟାରୁ 12ଟା ପର୍ଯ୍ୟନ୍ତ କେବଳ ଅତ୍ୟାବଶ୍ୟକୀୟ ସାମଗ୍ରୀ, ଯାହା କହିବା ରାସନ ସାମଗ୍ରୀ, ପରିବା, ମାଛ, ଅଣ୍ଡା, କ୍ଷୀର, ଯେଉଁ ଅତ୍ୟାବଶ୍ୟକୀୟ ସାମଗ୍ରୀ ଯାହାକି ଲୋକମାନେ ପ୍ରତିଦିନ ବ୍ୟବହାର କରୁଛନ୍ତି, ସେଇ ଦୋକାନ ଗୁଡ଼ିକୁ ହିଁ ଖୋଲିବା ପାଇଁ ଅନୁମତି ଦିଆଯାଇଛି। ଅନ୍ୟପଟେ ଲୋକମାନଙ୍କୁ ମଧ୍ୟ ଅନୁରୋଧ କରାଯାଇଛି ଯେ ନିଜ ଘରଠାରୁ 500 ମିଟର ଭିତରେ ଥିବା ପରିବା ମାର୍କେଟକୁ ସାଇକେଲରେ ହେଉ କିମ୍ବା ଚାଲି ଯାଇକରି ପରିବା କିଣିବା ପାଇଁ ମଧ୍ୟ ଅନୁରୋଧ କରାଯାଇଛି। ସେଇଭଳି ବର୍ତ୍ତମାନ ମଧ୍ୟ ଆପଣ ଚିତ୍ର ଦେଖିପାରୁଥିବେ, କାଁ ଭାଁ ଗୋଟିଏ ଦୁଇଟି ଗାଡ଼ି ଆସୁଥିବା ବେଳେ ଯେଉଁ ରହିଛି ମହାନଗର ନିଗମ କର୍ତ୍ତୃପକ୍ଷଙ୍କ ଗାଡ଼ି ହେଉ କିମ୍ବା ବିଭିନ୍ନ ସରକାରୀ କାର୍ଯ୍ୟରେ ଯେଉଁ ଗାଡ଼ି ଗୁଡ଼ିକ ବ୍ୟବହୃତ ହେଉଛି, ସେଇଗୁଡ଼ିକୁ ହିଁ ଏହି ରାସ୍ତାରେ ଦେଖିବାକୁ ମିଳିଛି। ତେବେ ଅନ୍ୟପଟେ ମଧ୍ୟ ଆଜିଠାରୁ ଯେଉଁ ରହିଛି ଯାତ୍ରୀବାହୀ ବସ୍ ଗୁଡ଼ିକ ମଧ୍ୟ ବନ୍ଦ କରାଯାଇଛି ଏବଂ ଯେଉଁ ରହିଥିଲା ଆନ୍ତଃଜିଲ୍ଲା ଏବଂ ଆନ୍ତଃରାଜ୍ୟ ବସ୍ ଚାଲାଣ ମଧ୍ୟ ଏଇ 15 ଦିନ ପର୍ଯ୍ୟନ୍ତ ବନ୍ଦ ରହିବ। ତେବେ ଏ ନେଇ ମଧ୍ୟ ଆମେ ମଧ୍ୟ ମିଶିଥିଲୁ, ଯିଏ ରହିଛନ୍ତି ମହାନଗର ନିଗମ କମିଶନରଙ୍କୁ ମଧ୍ୟ ଯାଇ ଭେଟିଥିଲୁ, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେଇଥିଲୁ ଏବଂ ସେ ମଧ୍ୟ ଆମ ବ୍ରହ୍ମପୁର ମହାନଗର ନିଗମ ମଧ୍ୟରେ କିପରି ରହିଛି ସମସ୍ତ ଯେଉଁ ରହିଛି ନିୟମ କିପରି କଡ଼ାକଡ଼ି କରାଯାଇଛି, ସେ ନେଇ ମଧ୍ୟ ସେ ଆମକୁ ସୂଚନା ପ୍ରଦାନ କରିଥିଲେ।
ମହାନଗର ନିଗମ ଭିତରେ ଯେତିକି SRC guidelines ଅନୁସାରେ ଆମର ଯେଉଁ ଭେଜିଟେବଲ୍ ଦୋକାନ ଅଛି, ଫୁଡ଼ର ଦୋକାନ ଅଛି, ଗ୍ରସରୀ ଦୋକାନ ଅଛି, ସେଇଟା ଖୋଲା 6 AM to 12 PM ପର୍ଯ୍ୟନ୍ତ ଖୋଲିବା ପାଇଁ ତାଙ୍କୁ ଆଲାଉ କରାଯାଇଛି। ଅନ୍ୟ ଆମର ତାପରେ ହୋମ୍ ଡେଲିଭରି ତାପରେ ଆଲାଉଡ଼ କରାଯାଉଛି। ଆମର ରେଷ୍ଟୁରାଣ୍ଟସ୍ ଗୁଡ଼ା ମଧ୍ୟ ବି ହୋମ୍ ଡେଲିଭରି ଆଲାଉ କରାଯାଉଛି। ଅନ୍ୟ ଯେଉଁ କନଷ୍ଟ୍ରକ୍ସନ୍ ୱାର୍କ ରିଲେଟେଡ଼ ଆକ୍ଟିଭିଟି ଅଛି, ତାଙ୍କର ଦୋକାନ ୟା ଫିର୍ କନଷ୍ଟ୍ରକ୍ସନ୍ ସାଇଟ୍, ସେଇଟା ମଧ୍ୟ ଲେବରର ମଧ୍ୟ ଆଲାଉ କରାଯାଇଛି। ବଟ୍ ଯେଉଁ ଟ୍ରାନ୍ସପୋର୍ଟେସନ୍, ଯେଉଁ intra district, inter district transportation ଅଛି, ତା ଛଡ଼ା ଯେଉଁ ଆମର ନନ୍ ଏସେନ୍ସିଆଲର ଗୁଡ୍ସର ଦୋକାନ ଅଛି, ସେଇଟା ବନ୍ଦ କରିବା ପାଇଁ କୁହାଯାଇଛି। ସେଥିପାଇଁ ଆମର ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ଅଛି, ସେ ବିଭିନ୍ନ ଜାଗାରେ ଯାଇକି ବୁଲୁଛନ୍ତି। ନିଶ୍ଚିତ ରୂପେ ବର୍ତ୍ତମାନ ଆମର ବିଭିନ୍ନ ଜାଗାରେ ଯଦି ଦେଖିଲୁ, ଆମର ମାର୍କେଟ ଅଲରେଡ଼ି ସ୍କାଟର୍ଡ ଅଛି, ତ ସେ ହିସାବରେ ଲୋକଙ୍କୁ ତାଙ୍କର ନିୟର ବାଇ ପରିବା ଆଭେଲେବଲ୍ ମଧ୍ୟ ହେଉଛି। ଆମର ଆଗରୁ ହିଁ ସେମିତି ପ୍ୟାଟର୍ନ ବ୍ରହ୍ମପୁରରେ ଅଛି, ତ ଆମକୁ ଯେତିକି ଜଷ୍ଟ ଆମେ ତା ମାର୍କେଟକୁ ଆଉ ସ୍ପ୍ରେଡ୍ କରିଦେଲୁ, ତ ଲୋକଙ୍କ ପାଇଁ ନିଶ୍ଚିତ ରୂପେ ଏଇଟା ସହଜ ହେବ। ଟୀକାକରଣ ବିଷୟରେ ଯଦି ଆମେ ଯେତେବେଳେ ଟୀକା ପଳେଇ ଆସିବ, ଆମେ ସମସ୍ତଙ୍କୁ ଟୀକାକରଣ କରିବୁ। ନିଶ୍ଚିତ ରୂପେ କିଛି ଦିନ ଭିତରେ ଟୀକା ଆସିବାର ଆଶା ଅଛି। ଆସିଲେ ଆମେ ସମସ୍ତଙ୍କୁ ଟାର୍ଗେଟ ବେଳେ ଏଣ୍ଟାୟାର ଯେଉଁ ପପୁଲେସନ୍, ଏଲିଜିବଲ୍ ପପୁଲେସନ୍ ଅଛି, ତାକୁ ଟୀକା ଦେବୁ।
ଯେଉଁଭଳି ଭାବେ ମହାନଗର ନିଗମ କମିଶନର ମଧ୍ୟ ଯେଉଁଭଳି ଭାବେ ସୂଚନା ଦେଇଥିଲେ ଯେ ଆଜିଠାରୁ ଯେଉଁ ରହିଛି 15 ଦିନ ପର୍ଯ୍ୟନ୍ତ ମହାନଗର ନିଗମ ଅନ୍ତର୍ଗତ ସମସ୍ତ ଜାଗାରେ ସକାଳ 6ରୁ 12 ପର୍ଯ୍ୟନ୍ତ ବିଭିନ୍ନ ଅତ୍ୟାବଶ୍ୟକୀୟ ସାମଗ୍ରୀ ଦୋକାନ ଖୋଲା ରହିବ ଏବଂ ଏହାପରେ ଯେଉଁ ରହିଛି ହୋମ୍ ଡେଲିଭରି ସୁବିଧା ମଧ୍ୟ ସମସ୍ତଙ୍କ ପାଇଁ ଯୋଗାଇ ଦିଆଯିବ ଏବଂ ଏ ନେଇ ମଧ୍ୟ ସ୍ୱତନ୍ତ୍ର ନମ୍ବର ଜାରି କରାଯାଇଛି ମହାନଗର ନିଗମ ପ୍ରଶାସନ ପକ୍ଷରୁ ଏବଂ ପ୍ରତି ଯେଉଁ ରହିଛି ବିଭିନ୍ନ ମୁଖ୍ୟ ସ୍ଥଳୀ ରହିଛି, ବଜାର ସ୍ଥଳୀ ଗୁଡ଼ିକର ବିଭିନ୍ନ ଦୋକାନର ନମ୍ବର ମଧ୍ୟ ମହାନଗର ନିଗମ ପ୍ରଶାସନ ପକ୍ଷରୁ ଜାରି କରାଯାଇଛି। ଅନ୍ୟପଟେ ଯେଉଁ ରହିଛି ବ୍ରହ୍ମପୁର ମହାନଗର ନିଗମର ଯେଉଁ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ରହିଛି, ସେମାନେ ମଧ୍ୟ ବୁଲି ଲୋକଙ୍କୁ ସଚେତନ ମଧ୍ୟ କରାଉଛନ୍ତି ଏବଂ ଯେଉଁଠାରେ ଅମାନିଆ ରହିଛନ୍ତି, ଅମାନିଆଙ୍କୁ ମଧ୍ୟ ସାବାଡ଼ କରିବା ପାଇଁ ମଧ୍ୟ ଏନଫୋର୍ସମେଣ୍ଟ ଟିମ୍ ମଧ୍ୟ ତୟାର ଥିବା ମହାନଗର ନିଗମ କମିଶନର ସୂଚନା ଦେଇଛନ୍ତି। ତେବେ ଇତିମଧ୍ୟରେ ଯେଉଁ ରହିଛି ଅତ୍ୟାବଶ୍ୟକୀୟ ଦରକାରୀ ଜିନିଷ, ସେ ନେଇ ମଧ୍ୟ ସେଇ ଗାଡ଼ି ଗୁଡ଼ିକ ରାସ୍ତାରେ ଯାଇପାରିବ, ସେ ନେଇ ମଧ୍ୟ। ଅନ୍ୟପଟେ ଯଦି ଦେଖିବା, ଆଜିଠାରୁ ଯେଉଁ ରହିଛି ଆନ୍ଧ୍ର ଓଡ଼ିଶା ସୀମାନ୍ତ ଯେଉଁ ରହିଛି ଗିରିଶୋଲାଠାରେ ମଧ୍ୟ ସେଠାକୁ ମଧ୍ୟ ସିଲ୍ କରାଯାଇଛି। ଯେଉଁଭଳି ଭାବେ SRC guideline ଜାରି କରିଥିଲେ ଯେ ଆଜିଠାରୁ ଯେଉଁମାନେ ଆନ୍ଧ୍ର କିମ୍ବା ତେଲେଙ୍ଗାନାରୁ ଆସିବେ, ସେମାନେ 14 ଦିନିଆ କ୍ୱାରେଣ୍ଟାଇନରେ ରହିବେ।
ସେ ନେଇ ମଧ୍ୟ ଆଜି ଯଦି ଦେଖିବା, ଗିରିଶୋଲା ଗେଟ୍ ଯେଉଁ ରହିଛି ଗଞ୍ଜାମ ବର୍ଡ଼ରରେ, ତାହାକୁ ମଧ୍ୟ ସିଲ୍ କରାଯାଇଛି। ତେବେ ଯେଉଁଭଳି ଭାବେ ଆମେ ମଧ୍ୟ ଆପଣଙ୍କୁ ଅନୁରୋଧ କରିବୁ ଯେ ସରକାରଙ୍କ ସମସ୍ତ ଗାଇଡ଼ଲାଇନ୍ ମାନି ଚଳିବେ ଏବଂ ଯେଉଁ ରହିଛି ସମସ୍ତେ ସରକାରଙ୍କ ଗାଇଡ଼ଲାଇନ୍ ଅନୁଯାୟୀ ଘରେ ରହିବା। ଏହି 15 ଦିନ ନିଜ ପାଖ ମାର୍କେଟ ଯେଉଁ ରହିଛି 500 ମିଟର ମଧ୍ୟରେ, ସେଠାକୁ ଯିବା, ସମସ୍ତେ ସାମାଜିକ ଦୂରତା ବଜାୟ ରଖିବା ସହ ସରକାରଙ୍କ ସମସ୍ତ ନିୟମ ମାନି ଚଳିବା। ବ୍ରହ୍ମପୁର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।